ତ ଯେଉଁମାନେ ବି ଘରେ ବସିକି RI ଆଉ SI exam ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କୁ ଷ୍ଟଡି ମ୍ୟାଟେରିଆଲ୍ ଦରକାର ଘରେ ବସିକି ପଢ଼ିବା ପାଇଁ, ତ ମୋ ବାୟୋରେ ଗୋଟେ ଲିଙ୍କ୍ ଅଛି, ଆପଣ ଲିଙ୍କ୍କୁ କ୍ଲିକ୍ କରନ୍ତୁ। ଆଉ ମୁଁ ପିନ୍ କମେଣ୍ଟରେ ବି ଲିଙ୍କ୍ଟା ରଖିଦେଇଛି। ଆପଣଙ୍କୁ ଏଠି ଷ୍ଟଡି ମ୍ୟାଟେରିଆଲ୍ ମିଳିଯିବ। ଆପଣଙ୍କୁ ମାତ୍ର 10 ଟଙ୍କାରୁ 30 ଟଙ୍କା କୋର୍ସର ପ୍ରାଇସ୍ ରହୁଛି, ଯେଉଁଥିରେ କି ଆପଣ ଭଲସେ ପ୍ରିପାରେସନ୍ କରିପାରିବେ। ଏଠି ଆପଣମାନେ ଦେଖିପାରିବେ, ମୋ ବାୟୋରେ ଗୋଟେ ଲିଙ୍କ୍ ଅଛି। ତ ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ସାଇନ୍ ଅପ୍ ପେଜ୍ ମିଳିଯିବ। ଏଠି ଆପଣ ଆପଣଙ୍କର basic detail, user name, email address, mobile number, password ଦେଇକି ଆପଣ ଏଠି ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଆରୋ ଚିହ୍ନ ଦେଖାଯାଉଛି। ଆରୋ ଚିହ୍ନରେ ଆପଣଙ୍କୁ ଡ୍ୟାସବୋର୍ଡ଼ ମିଳିଯିବ। ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମାଇ କୋର୍ସେସ୍କୁ କ୍ଲିକ୍ କରିବେ। ମାଇ କୋର୍ସେସ୍କୁ ଆପଣ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମିଳିଯିବ, ଦେଖନ୍ତୁ, ଉପରେ ଗୋଟେ ଲେଖା ହେଇଛି ଓଡ଼ିଶା କୋର୍ସେସ୍। ତ ଓଡ଼ିଶା କୋର୍ସେସ୍କୁ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କୁ ମିଳିଯିବ ଓଡ଼ିଶା ଜିକେ, ବଜେଟ୍ ହାଇଲାଇଟ୍ସ ଆଉ ଷ୍ଟାଟିକ୍ ଜିକେ। ଆପଣଙ୍କୁ କମ୍ପ୍ୟୁଟର ଏକ୍ଜାମ୍ରେ ଯାହା ବି କମ୍ପ୍ୟୁଟର କୋଶ୍ଚିନ୍ ଆନ୍ସର୍ ଆସେ, କରେଣ୍ଟ ଆଫେୟାର୍ସ ଆଉ ଲେଟେଷ୍ଟ RI SI exam ପାଇଁ ଯେଉଁ କୋଶ୍ଚିନ୍ ଆନ୍ସର୍ ବହୁତ ସାରା ଆସେ, ତ ଏଠି ଆପଣଙ୍କୁ ମିଳିଯିବ। ମାତ୍ର 10 ଟଙ୍କାରୁ 20 ଟଙ୍କା ଆପଣଙ୍କୁ ପ୍ରାଇସ୍ ରହିଛି ଏଠି ଆପଣଙ୍କର। ଏଠି ସବୁ କୋର୍ସେସ୍ ଗୁଡ଼ାକୁ ଆଡ୍ ଟୁ କାର୍ଟ କରିସାରିଲା ପରେ ଆପଣ କାର୍ଟ ଅପସନ୍କୁ ଯାଇକି ଏଠି ଆପଣ ପେମେଣ୍ଟ କରିଦେବେ। Payment, "Are you sure to pay" option ଆସିବ। ତ ଏଠି ଓକେ କରିଦେଲା ପରେ ଆପଣଙ୍କୁ 120 ରୁପିଜ୍ର ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଚାହିଁଲେ ଗୋଟେ ଗୋଟେ କୋର୍ସ ବି ନେଇପାରିବେ ୟା ଫିର୍ ଟୋଟାଲ୍ ବଲ୍କରେ ନେଇପାରିବେ। ତ ଏଠି ଆପଣ ଫୋନ୍ପେ, ଗୁଗଲ୍ ପେ ମାଧ୍ୟମରେ ଯେଉଁଥିରେ ବି ଆପଣ ପେମେଣ୍ଟ କରିପାରିବେ। ମୁଁ ଫୋନ୍ପେରୁ ଏଠି କରିଦେଉଛି। ତ ଦେଖନ୍ତୁ, ଏଠି ଫୋନ୍ପେରେ ଆପଣ ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ 10 ସେକେଣ୍ଡ ୱେଟ୍ କରିବାର ଅଛି। ସେ ଅଟୋମେଟିକ୍ ପେମେଣ୍ଟ ହେଇସାରିଲା ପରେ ଆପଣ 10 ସେକେଣ୍ଡ ଭିତରେ ଆପଣ ଆପଣଙ୍କ ୱେବସାଇଟ୍କୁ ପୁଣି ରିଡାଇରେକ୍ଟ କରିଦେବ ଆପଣଙ୍କୁ। ଯେଉଁ ଓଡ଼ିଶା କୋର୍ସକୁ କ୍ଲିକ୍ କରିକି ଆପଣ ଯାଇଥିଲେ, ସେ ସେମ୍ ଓଡ଼ିଶା କୋର୍ସକୁ ଆପଣ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡାଉନଲୋଡ଼ ଅପସନ୍ ଆସିଯିବ। ଆପଣ ଏଠୁ ଡାଉନଲୋଡ଼ କରିକି କୋର୍ସ ଗୁଡ଼ାକୁ ପୁରା ଆରାମସେ ପଢ଼ିପାରିବେ। ତ ପ୍ରିପାରେସନ୍ ପାଇଁ ଆପଣ ଯେଉଁମାନେ ବି ଲାଗିଛନ୍ତି RI ଆଉ SI exam ପାଇଁ, ତ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍। ଏଠୁ ଆପଣ ଡାଉନଲୋଡ଼ କରିକି ବି ପଢ଼ିପାରିବେ। ତ ଡେରି ନ କରିକି ଜଲ୍ଦି ହିଁ ସାଇନ୍ ଅପ୍ କରିନିଅନ୍ତୁ ଆଉ ଆଜି ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ।